କଟକରେ ବଡ଼ ଧରଣର ଅନ୍ତରାଜ୍ୟ ସୁନା କାରବାର ରାକେଟ୍ ଠାବ ହୋଇଛି। କମିଶନରେଟ୍ ପୋଲିସ ଦ୍ୱାରା ବେଆଇନ ସୁନା କାରବାର ରାକେଟ୍ ଠାବ ହୋଇଛି। 2 କେଜି ସୁନା ଜବତ କରାଯାଇଛି। ଏହି ମାମଲାରେ କମିଶନରେଟ୍ ପୋଲିସ ପଞ୍ଜାବର 2 ଜଣ ସୁନା ବ୍ୟବସାୟୀଙ୍କ ସହିତ ମୋଟ 3 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସେମାନଙ୍କ ନିକଟରୁ 2 କେଜି ସୁନା ଜବତ କରାଯାଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ 84 ଲକ୍ଷ ଟଙ୍କା। ଅଟକଙ୍କ ଭିତରେ କଟକର ଜଣେ ସ୍ଥାନୀୟ ବ୍ୟବସାୟୀ ମଧ୍ୟ ଅଛନ୍ତି। ସେମାନେ ପଞ୍ଜାବରୁ କଟକକୁ ସୁନା ଆଣି ଏଭଳି ଭାବେ ସେମାନେ ସୁନା ଯୋଗାଇ ଦେଉଥିଲେ। ସେମାନେ ଜିଏସ୍ଟି ଫାଙ୍କି, ବିଶେଷ କରିକି ସବୁଠୁ ଯେଉଁ ବେଆଇନ କାରବାରଟି ଚାଲିଥିଲା ଯେ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସକୁ ସେମାନେ ଫାଙ୍କି ଦେଉଥିଲେ ଏବଂ ଯାହାଫଳରେ କି କମ୍ ଦରରେ ସୁନାକୁ ସେମାନେ ଡେଲିଭର କରୁଥିଲେ ଏବଂ ସୁନାରେ ଆହୁରି ଖାଦ ମିଶାଇକି ସେମାନେ କମ୍ ଦରରେ ସୁନା ବିକ୍ରି କରିବାର ଅଭିଯୋଗ ସାମ୍ନାକୁ ଆସିଛି।
ଯେହେତୁ ବହୁତ ସୁନା ବେପାର ହେଉଛି କଟକ ଜିଲ୍ଲାରେ, ରେଗୁଲାରଲି ବାହାରରୁ ଲୋକ ସୁନା ଇଲିଗାଲି ନେଇକି ଆସୁଛନ୍ତି, ତାକୁ ବିକ୍ରି କରୁଛନ୍ତି, ଯାହା ଉପରେ କି ସେମାନେ ପ୍ରପର ବିଲ୍ ବି ଦେଉନାହାନ୍ତି और जो ଟ୍ୟାକ୍ସ ଦେବା କଥା ସେଇଟା ବି ଦେଉନାହାନ୍ତି। ତ ତା ଉପରେ ଆମ ତରଫରୁ ଗୋଟେ ନଜର ରଖାଯାଇଥିଲା। ଖବର ଆମକୁ ଆସିଲା କି ଏମିତି ହିଁ ଜଣେ ବ୍ୟକ୍ତି ଅମୃତସରରୁ ଆସୁଛି, ସେ ରେଗୁଲାର ଏଠି ଯିବା ଆସିବା କରେ और ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି ଆରାଉଣ୍ଡ 53 ଲାଖ ରୁପିସ୍। और ତା ଛଡ଼ା 27,800 gold plated pieces of ornament ଆମକୁ ରିକଭରି ହେଇଛି। ତାଙ୍କର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି। ମେନ୍ ଇଣ୍ଟେନସନ୍ ୟାର ହେଉଛି କି ଇଏ ଜିଏସଟି ଯେଉଁ ଦେବା କଥା, ଇଣ୍ଟରଷ୍ଟେଟ୍ ଜିଏସଟି, ସେଇଟା ଇଭେଡ୍ କରୁଛି, ସେଇଟା ପେ କରୁନି और ଏ ଗୋଟେ ପ୍ରକାର ଜିଏସଟି ଫ୍ରଡ୍ ଇଏ ଚଲାଇକି ରଖିଛି।
ଇନଫର୍ମେସନଟା ଆକ୍ଚୁଆଲି ବର୍ତ୍ତମାନ ଲ ଡିପାର୍ଟମେଣ୍ଟ ଆମର ଦେଲା କି ପୋଲିସ ବର୍ତ୍ତମାନ ଏଟାକୁ ଡିଟେକ୍ଟ କରିଛି। ଡିଟେକ୍ଟ କରି ସେ ଆମ ପାଖରେ ଇନଫର୍ମେସନ୍ ଲଗେଇଲା କି ଆକ୍ଚୁଆଲି ଆର ଭ୍ୟାଲୁଏସନ୍ କ'ଣ ଅଛି ଆଉ ଡ୍ୟୁଟି ପ୍ରପରଲି ଦିଆହେଇଛି କି ନାହିଁ। ବଟ୍ ଆଉ ରେଷ୍ଟ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ଆଜ୍ ପର୍ EOA bill ସେ ଯେଉଁ ପ୍ରଡ୍ୟୁସ୍ କରିଲେ, ଥ୍ରୁ ଆମେ ପାଇଲୁ ପୋଲିସ ଅର୍ଗାନାଇଜେସନରୁ, ସେ EOA bill ହେଉଛି ସେ ଅମୃତସରରୁ ଆଣୁଥିଲା। ତେଣୁ EOA bill ଯେତେବେଳେ ଜେନେରେଟ୍ ହୁଏ ଇଣ୍ଟରଷ୍ଟେଟ୍ ସପ୍ଲାଏ ବେଳେ, ସେତେବେଳେ ଇଣ୍ଟିଗ୍ରେଟେଡ୍ GST ଦେବା କଥା। ସେ ଭ୍ୟାଲୁ ଡିକ୍ଲେୟାର କରିଛି, ବଟ୍ ସେଥିରେ GST zero ପକେଇଛି, ରେଟ୍ ଅଫ୍ ଡ୍ୟୁଟି 3% ଯାକ ଜିରୋ ପଡ଼ିଛି। ତେଣୁ that is the offence. As per the value declared by the tax payer, 53,85,284 total value, taxable value. ତାପରେ 3% ଡ୍ୟୁଟି ହେଲେ ଆପଣଙ୍କର ଆସିବ 1,65,729, ଯେଉଁଟା ଦେବା କଥା at the time of generation of the EOA bill, but ସେ ଦେଇନାହିଁ।
ସାମଗ୍ରିକ ଭାବେ ଘଟଣାକୁ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା, ଏଠି ବଡ଼ ଧରଣର ଗୋଟେ କର ଫାଙ୍କି କରାଯାଉଥିଲା, ଟ୍ୟାକ୍ସକୁ ଫାଙ୍କି ଦେଉଥିଲେ, ଜିଏସ୍ଟି ଦେଉନଥିଲେ, ତାକୁ କାରବାର କରୁଥିଲେ। ଏବଂ ବର୍ତ୍ତମାନ ଏକଥା ଯେତେବେଳେ ସାମ୍ନାକୁ ଆସୁଛି, ସବୁଠୁ ବଡ଼ କଥା ହେଉଛି ଯେ ଜିଏସ୍ଟି ଫାଙ୍କିକି କାରବାର ସମ୍ଭବପର ହୋଇପାରୁଥିଲା କେମିତି? ଜିଏସ୍ଟି ଅଧିକାରୀମାନେ ଏ ବ୍ୟବସ୍ଥାକୁ ଯାଞ୍ଚ କରୁଥିଲେ ନାହିଁ କାହିଁକି? ପୋଲିସ ଏ ସୂଚନା ଦେଲେ ଏବଂ ଜିଏସ୍ଟି ଅଧିକାରୀମାନେ ଜାଣୁଛନ୍ତି। ଦୀପକ ଷଡ଼ଙ୍ଗୀ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦୀପକ, ଯେତେ ମାତ୍ରାରେ ଏ ଘଟଣାକୁ ବୁଝିବାକୁ ଆମେ ଚେଷ୍ଟା କରୁଛୁ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ୟାକ୍ସ ଫାଙ୍କି ହେଉଥିଲା, ଅର୍ଥାତ୍ IGST integrated goods and service ଟ୍ୟାକ୍ସକୁ ଫାଙ୍କି ଦେଉଥିଲେ ଏବଂ ଯେଉଁ ଟଙ୍କା ସରକାରୀ ତହବିଲକୁ ଯିବା କଥା ସେଇ ଟଙ୍କାକୁ ଫାଙ୍କିକି ସେମାନେ କାରବାର କରୁଥିଲେ। ଏଠି ପ୍ରଶ୍ନ ଉଠୁଛି, ଜିଏସ୍ଟି ଅଧିକାରୀମାନେ ଏସବୁ ଜାଣିପାରୁନଥିଲେ କେମିତି?
ଶ୍ରୀବତ୍ସ, ଦେଖନ୍ତୁ, ଏ ବାବଦରେ ବିଧିବଦ୍ଧ ଅଭିଯୋଗ ପ୍ରଥମେ ପୋଲିସ ପାଖକୁ ଆସିଥିଲା। ମାଲଗୋଦାମ ଥାନାରେ ଏ ବାବଦରେ କିଛି ସୁନା ବ୍ୟବସାୟୀ ଏବଂ ସେ ବାବଦରେ ଜାଣିଥିବା କିଛି ଲୋକ ଅଭିଯୋଗ କରିଥିଲେ ଯେ କିଛି ପରିମାଣରେ ସୁନା କଟକ ଏବଂ ଓଡ଼ିଶାର ବିଭିନ୍ନ ମାର୍କେଟ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଳ୍ପ ଦାମରେ ବିକ୍ରି ହେଉଛି। ମାନେ ମାର୍କେଟରେ ବର୍ତ୍ତମାନ ସୁନାର ଦାମ ଯାହା ରହିଛି ତାଠୁ କମ ଦାମରେ ସୁନା ଗହଣା କିଭଳି ବିକ୍ରି ହେଇପାରୁଛି। ତାପରେ ଆର ଛାନଭିନ ଆରମ୍ଭ ହୋଇଥିଲା ଏବଂ ସେଇ ସୁନା ବ୍ୟବସାୟୀ ମାନେ କିଛି ପରିମାଣରେ ସୂଚନା ମଧ୍ୟ ଦେଇଥିଲେ ପୋଲିସକୁ ଯେ ମାଲଗୋଦାମର ବିଭିନ୍ନ ଅଞ୍ଚଳରେ ଆସି ପଞ୍ଜାବରୁ କିଛି ବ୍ୟବସାୟୀ ଆସୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଅମୃତସରରୁ। ସେମାନେ କିଛି ସୁନା ଅଳଙ୍କାର ଆଣିକି ଏଠି ବିକ୍ରି କରୁଛନ୍ତି, ଯୋଉଗୁଡ଼ିକ କମ ରେଟରେ ବିକ୍ରି ହେଇପାରୁଛି, ମାର୍କେଟରେ କମ ରେଟରେ ବିକ୍ରି ହେଉଛି, ଯାହା ଦାମ ବର୍ତ୍ତମାନ ମାର୍କେଟରେ ରହି ତା ତୁଳନାରେ କମ ରହୁଛି। ତେଣୁ ଅଧିକାଂଶ ସୁନା ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଜେନୁଇନ ଢଙ୍ଗରେ ବିଜନେସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହଉଛନ୍ତି ୟା ଦ୍ୱାରା।
ଆଚ୍ଛା।
ତେଣୁ ପୋଲିସ ଯେତେବେଳେ ଛାନଭିନ କରିଥିଲା ଏବଂ ନିର୍ଦ୍ଦିଷ୍ଟ ସୂଚନା ପାଇଥିଲା, ପଞ୍ଜାବରୁ ଯୋଉ ବିଜନେସ ମାନେ ଆସୁଛନ୍ତି, ବେପାରୀମାନେ ଆସୁଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି ଏବଂ ସେଇ ସମୟରେ ମାଲଗୋଦାମ ଥାନା ପୋଲିସ ଚଢଉ କରିଥିଲା ଏବଂ 3 ଜଣଙ୍କୁ ଅଟକ ରଖିଥିଲା। 3 ଜଣଙ୍କୁ ଅଟକ ରଖି ପଚରା ଉଚରା ପରେ ଯାହା ଜଣା ପଡିଥିଲା ଯେ ସେମାନେ ଟିକସ ଫାଙ୍କୁଛନ୍ତି।
ହଁ।
ତେଣୁ ଟିକସ କିଭଳି ଫାଙ୍କୁଛନ୍ତି ଏ ବାବଦରେ ସବିଶେଷ ସହାୟତା ଲୋଡାଯାଇଥିଲା।
ଆଚ୍ଛା।
ଜିଏସଟି କର୍ତ୍ତୃପକ୍ଷ ଆସିଥିଲେ।
ହଁ ହଁ ହଁ
ଜିଏସଟି କର୍ତ୍ତୃପକ୍ଷଙ୍କ ଯେତେବେଳେ ପଚରା ଉଚରା କରିଥିଲେ, ତାପରେ ଜଣାପଡ଼ିଥିଲା ସେମାନେ ଯେତେବେଳେ ଇଣ୍ଟର ଷ୍ଟେଟ୍ ଆସୁଛନ୍ତି ବିଜନେସ କରିବା ପାଇଁ, ନିର୍ଦ୍ଦିଷ୍ଟ ପରିମାଣରେ ଜିଏସଟି ଦେବା କଥା ଏବଂ ସେ ଜିଏସଟି କୁ ଠକୁଛନ୍ତି, ଯାହାଫଳରେ ସେମାନେ ଶସ୍ତାରେ ସୁନା ଏଠି ଡେଲିଭର କରିପାରୁଛନ୍ତି, ସୁନା ଅଳଙ୍କାର କଟକ ବଜାରରେ ଦେଇପାରୁଛନ୍ତି, ଯାହାଫଳରେ ସେ ସୁନା ଶସ୍ତାରେ ବିକ୍ରି ହେଇପାରୁଛି।
ହଁ ହଁ। ରାଇଟ୍ ରାଇଟ୍। କିନ୍ତୁ ମୋର ପ୍ରଶ୍ନ ହେଉଛି ଦୀପକ, ଯେ ଯେଉଁ ସୁନା ବ୍ୟବସାୟୀମାନେ ଗ୍ରାହକଙ୍କୁ ଏ ସୁନା ବିକୁଥିବେ, ସେମାନେ ସୁନାର ପରଚେଜ ବିଲ୍ ମଧ୍ୟ ଦେଖାଉଥିବେ, ଟ୍ୟାକ୍ସ କ୍ରେଡିଟ୍ ହେଇଥିବ ସେମାନଙ୍କ ପାଇଁ ମଧ୍ୟ, ମାନେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ମଧ୍ୟ ସେମାନେ କରାଉଥିବେ, ତ ଆର କାହିଁକି ଠିକ୍ରେ ଯାଞ୍ଚ ହେଉନି? ଯେତେବେଳେ ଜିଏସଟି ଅଧିକାରୀମାନେ ଏକଥା କହୁଛନ୍ତି ଯେ ଆମେ ଜାଣିନଥିଲୁ, ପୋଲିସ ଖବର ଦେଲା, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ କେବଳ ସୁନା କାରବାରରେ ନୁହେଁ, ଆହୁରି ଅନେକ କାରବାରରେ ଜିଏସଟି ଫାଙ୍କି ହେଉଥିବ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ଜିଏସଟି ପ୍ରଚଳନ ହେଲା ସେତେବେଳେ ଠକିବାର ବାଟ ମଧ୍ୟ, ଯେତେବେଳେ ଯେଉଁମାନେ ଠକ ବ୍ୟବସାୟୀ ଠକିବାର ବାଟ ମଧ୍ୟ କାଢି ନେଇଛନ୍ତି ଏବଂ ଜିଏସଟି କମିଶନର ସମୟ ବିଭିନ୍ନ ସମୟରେ ଯେତେବେଳେ ପ୍ରେସମିଟ୍ କରୁଛନ୍ତି, ସେ ସୂଚନା ଦଉଛନ୍ତି କିଭଳି କୋଟି କୋଟି ଟଙ୍କାର ଜିଏସଟି ଠକି ହେଉଛି, ପ୍ରାୟ 100 କୋଟି 200 କୋଟି ଟଙ୍କାର ଜିଏସଟି ଠକି ହେଉଛି, ତାକୁ ସେମାନେ ଧରୁଛନ୍ତି। କିନ୍ତୁ ଆଜି ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି, ସେ 3 ଜଣଙ୍କୁ ବର୍ତ୍ତମାନ ଜିଏସଟି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଜିଏସଟି କର୍ତ୍ତୃପକ୍ଷ ସେ ବାବଦରେ ଅଧିକ ଛାନଭିନ କରୁଛନ୍ତି, ସେମାନଙ୍କୁ ପଚରାଉଚରା କରୁଛନ୍ତି, ସେମାନେ କେତେ ଦିନ ହେଲା ସେଠି ବ୍ୟବସାୟ କରୁଥିଲେ ଏବଂ ଆ ପଛରେ ପ୍ରକୃତରେ କିଙ୍ଗପିନ୍ କିଏ, ମାଷ୍ଟର ମାଇଣ୍ଡ କିଏ ଅଛନ୍ତି, ସେ ମାଷ୍ଟର ମାଇଣ୍ଡ କିଏ ଏବଂ କିଭଳି ସେମାନେ ଆଉ କୋଉ କୋଉ ଜାଗାରେ ବ୍ୟବସାୟ କରିଛନ୍ତି ଓଡ଼ିଶାରେ, ସେ ସମ୍ପର୍କରେ ଅଧିକ ଛାନଭିନ ବର୍ତ୍ତମାନ ଜିଏସଟି ବିଭାଗ କରୁଛି।
ହୁଁ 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 ହୁଁ।
ତେଣୁ ଜିଏସଟି ବିଭାଗ ଯେତେବେଳେ କ୍ୟାମେରା ସାମ୍ନାକୁ ଆସିବେ ଜିଏସଟି ଅଧିକାରୀମାନେ ଏ ସମ୍ପର୍କରେ, ସେତେବେଳେ ହୁଏତ ସ୍ପଷ୍ଟ ହେଇପାରେ ଯେ ଆଉ କୋଉ କୋଉ ଜାଗାରେ ଏଇଭଳି।
ନିଶ୍ଚିତ ଭାବେ ଦେବୀ, ଏ ପୁରା ଘଟଣା ଉପରେ ଦୀପକ ଯେଉଁ କଥା ଆପଣ କହୁଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ହେଉଛି ପ୍ରକୃତରେ ଜିଏସଟି ବିଭାଗର ସାଧୁତା, ଜିଏସଟି ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ପ୍ରକୃତରେ ଇଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଏଭଳି ଏକ ଘଟଣା ଘଟିଥିଲା ଯେ କିଭଳି ଭାବେ ଭୁଲ କାଗଜପତ୍ର କରି ଜିଏସଟି ଫାଙ୍କିବାକୁ ମଧ୍ୟ ଚେଷ୍ଟା କରାଯାଉଥିଲା, ସେଥିନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା, ଜିଏସଟି ଅଧିକାରୀଙ୍କ ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ କୋଉଠି ନା କୋଉଠି ଯେତେବେଳେ ଆମେ ଗୋଟେ ବଡ଼ ଆଧାରକୁ ନେଇକି ତର୍ଜମା ଆଲୋଚନା କରୁଛେ ଏବଂ ଜିଏସଟି ଯେଉଁଟାକି କର ଆକାରରେ ଯେଉଁ ଟଙ୍କା ଯାଉଛି ଦେଶର ଉନ୍ନତି, ଦେଶର ବିକାଶ ପାଇଁ ଲାଗୁଛି, ତାକୁ ଯଦି ଏଇଭଳି ଭାବେ ଫାଙ୍କା ବାଟ ଦେଇକି, ଗଳା ବାଟ ଦେଇକି ତାକୁ ଲୁଟିବାକୁ ଚେଷ୍ଟା କରାଯାଉଛି, ତାହେଲେ ଜିଏସଟି ଅଧିକାରୀଙ୍କ ପାରିବା ପଣିଆ ନେଇକି ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ସେମାନେ କେତେ ବଡ଼ ସ୍କାନରରେ କେତେ ଗୁରୁତ୍ୱର ସହିତ ଏ ଘଟଣା ଗୁଡ଼ିକୁ ଦେଖୁଛନ୍ତି ଏବଂ କେବଳ ସୁନା କାରବାରରେ ଜିଏସଟି ଫାଙ୍କି ହେଉଛି ନା ଆହୁରି ଅନେକ ଜିନିଷ ଅଛି ଯେଉଁଥିକି ଜିଏସଟି ଫାଙ୍କି ହେଉଛି, ସେ କଥା ମଧ୍ୟ ଆଜିର ଦିନରେ ଗୋଟେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦୀପକ ଷଡ଼ଙ୍ଗୀ, ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।